ଓଳିଗି ପତିତ ପାବନ ବାନାକୁ ଅନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି। ଦେଖେଇବି ନୂଆ ଭେଳିକି। ଆ ଦେଖ, ସ୍ୱଚ୍ଛ ଯାଜପୁର ଫୁଲ ଅଳିଆ। ପୌରପାଳିକାରେ ଅଳିଆ ଫିଙ୍ଗିଲେ ଲୋକେ। ଲୁଙ୍ଗି ମାଷ୍ଟରଙ୍କ ନଙ୍ଘା ପାଠଶାଳା।
ସରକାରଙ୍କ ନିଜ ପିଲା ପ୍ରାୟ 5000, 8, 10,000 ଦେଇକି ଘଣ୍ଟା ଘଣ୍ଟା ପଢ଼ୁଛନ୍ତି। ସରକାର କ'ଣ କଲେ?
ସରକାରଙ୍କ ପିଲା ଟିଉସନ ହଉଛନ୍ତି, ସିଏ କରିବେ।
ଆପଣ ଦେଖିଲେ ସିଚୁଏସନ୍ ଏଇଭଳିଆ, ଆପଣ ଯାହା କରିବା କଥା କରିବେ।
ଅସଲି ନକଲି ଖେଳ, ନକଲି ଶିକ୍ଷା ଅଧିକାରୀଙ୍କୁ ନଗଦ ମାଡ଼। ଆ ନନା, ଆହୁରି ଅଛି। ରାସ୍ତା କଡ଼ ରୋମିଓକୁ ରସ ମଲେଇ, ଝିଅକୁ ନମ୍ବର ମାଗି ଟୋକା ଫସିଗଲା। ଆ ମଣେ, ଆଜି ଯାଜପୁର ଯିବା, ଆ କାହାଣୀ ଅନୁକୂଳ କରିବା। ସ୍ୱଚ୍ଛ ଯାଜପୁର ସବୁଜ ଯାଜପୁରର କାହାଣୀ। ଇଲୋ ଇଲୋ, ଆ ଇଏ ସ୍ୱଚ୍ଛ ନା ଫୁଲ ଅଳିଆ? ଆ ପଡ଼ିଆରେ ଅଳିଆ, ରାସ୍ତାରେ ଅଳିଆ, ଆ ଅଳିଆ ଏଇଠି ପୁରା ମାହାଳିଆ। ଆ ହା ହା ହା, ଆ ବୋତଲ ସରଞ୍ଜାମ ବି ଅଛି। କାଇଁ କହୁଛ ଆଉ। ଆ ବାଣ ବିକେଇ ପୌରପାଳିକା ରାଜସ୍ୱ ନେଲା, ବାଣକୁ ଲୋକ ବୋହି ନେଲେ, ଅଳିଆ ଏଇଠି ପକେଇଲେ। ଆ ମଣିଷ ସ୍ୱଚ୍ଛ ଯାଜପୁର ସବୁଜ ଯାଜପୁର ଦେଖିବ ଆଇଥିଲା, ହେଲେ ଏଠି ସ୍ୱଚ୍ଛ କାହିଁ ନା ସବୁଜ କାହିଁ, ମାଲିକ ଫୁଲ ଅଳିଆ। ଆଏ ନାଇଁ ମ, ଆ ପିଲା ସବୁ ଅଳିଆ ଗୋଟେଇଲେ। ହେଇ, ଆ ଇଏ କାରରେ କ'ଣ ଅଛି? ଅହ, ଅଳିଆ ବୁଆ କାର ଇଏ। ହେଇ, ଆ ମଟର ସାଇକେଲ ବି ବସ୍ତା ବସ୍ତା ଅଳିଆ ନଦିଛନ୍ତି।
ତୁ ଦେଖନା ଥଳିଆ ତୋର ହଜାରେ ଅଳିଆ, ତୁ ଦେଖନା ଥଳିଆ ତୋର ହଜାରେ ଅଳିଆ, ତୁ ଦେଖନା ଥଳିଆ ତୋର ହଜାରେ ଅଳିଆ, ତୁ ଦେଖନା ଥଳିଆ ତୋର ହଜାରେ ଅଳିଆ।
ଆ ଇଏ ଅଳିଆ ସବୁ ନେଇ କୋଉଠି ପକେଇବ ନା? ଏଇଠି ପକଉଛନ୍ତି ନା କ'ଣ? ଆ ଇଏ ଅଳିଆ ପକେଇବାକୁ ଏମିତି ମାର୍ବଲ ଘର ବି ଅଛି, ହେଇ ଚୌକି ବି ପଡ଼ିଛି। ଆଏ ନାଇଁ ଏ ନନା, ନାଇଁ ମ, ଆ ଇଏ ବ୍ୟାସନଗର ପୌରପାଳିକା। ହେଇ, ଆ ଲେଖା ହେଇଛି ଦେଖୁନା। ମାନିବାକୁ ପଡ଼ିବ ଇଏ ସ୍ୱେଚ୍ଛାସେବୀ, ଯାହାର ଅଳିଆ ତାରି ଘର ଭିତରେ ଫିଙ୍ଗୁଛନ୍ତି। ଆ ନନା, ଜମା ବାଉଳା ହୁଅ ନା। ଇଏ ଯେସାକୁ ତେସା ନୀତି, ଏ ସ୍ୱେଚ୍ଛାସେବୀ ସବୁ କ୍ରୀଡ଼ାବିତ୍ତି। ବ୍ୟାସନଗର ପୌରପାଳିକା ରାଜସ୍ୱ ଲୋଭରେ ବାଣ ବିକେଇ ପଡ଼ିଆ ଅଳିଆ କଲା, ଉଠେଇଲାନି। ଆଉ ଏ ବାବୁମାନେ ଯାହା ଅଳିଆ ତାଙ୍କରି ଅଫିସରେ ଖେଳେଇ ଦେଇ ଯାଉଛନ୍ତି। ସରସା ଇଏ ଅଳିଆ ହଟା ଅଭିଯାନ। ଆ ମଣି, ଏବେ ଟିକେ ଯାଜପୁରର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ଯିବା ନାଇଁ? ଆ ରାଜକନିକାରେ 5T ଶିକ୍ଷା କେମିତି ଚାଲିଛି ଦର୍ଶନଟେ କରିବା। ଇଏ ହେଲା ଗହମପାଳ ପ୍ରକଳ୍ପ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆ ଇଏ ଗେଟ୍ରେ କ'ଣ ତାଲା ପଡ଼ିଛି? ଆ ସ୍କୁଲ ଛୁଟି ନା କ'ଣ? ଆ ଟିକେ ଦେଖିଲ ଦେଖିଲ, ଆ ମୁହଁ ଗଳେଇକି ଟିକେ ଦେଖିଲ ନନା, ଆ ସତରେ ସ୍କୁଲ ଛୁଟି ନା ଖୋଲା ଅଛି?
ନମସ୍କାର ସାର୍, ଆପଣ ପଢ଼ଉଛନ୍ତି?
ଆଏ ନାଇଁ, ହେଇବା ଆ ପାଠ ପଢ଼ା ହଉଛି। ଆଚ୍ଛା କଥା ଇଏ ନନା, ଆ ବାହାରେ ତାଲା ଆ ଭିତରେ ଖୋଲା। ଇଲୋ ଇଲୋ, ଏ ଲୁଙ୍ଗି ପିନ୍ଧି ଏଠି କିଏ କି? ଆ ମାଷ୍ଟର ନା କ'ଣ? ହଁ ତ ମାଷ୍ଟ୍ରେ, ତାମାନେ ଇଏ ଲୁଙ୍ଗି ମାଷ୍ଟରଙ୍କ ନଙ୍ଘା ପାଠଶାଳା। ହେଲେ ଇଏ ସ୍କୁଲ ନା ଟ୍ୟୁସନ? ହେଇ, ଆ ମାଷ୍ଟର କ'ଣ କହିଲେ ଟିକେ ଶୁଣ।
ତମର କ'ଣ ଆପଣ କରିବା କଥା କରନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବା କଥା କରନ୍ତୁ।
କ'ଣ କରିବା କଥା କରନ୍ତୁ।
ମାଷ୍ଟର ସ୍କୁଲ ଭିତରେ ଟ୍ୟୁସନ କରୁଛନ୍ତି।
ଆପଣ କ'ଣ କରିବା କଥା ଆପଣ କରିବେ, ସରିଲା କାମ। ଆପଣ ବାହାର କରିବେ ପେପରରେ କି କ'ଣ କରିବେ, ଯାହା କରିବା କଥା କରିବେ, ସେଥିରେ କିଛି ଅସୁବିଧା ନାହିଁ।
ଆମ ଟିଉସନ ସାରେ, ଆମ ଟିଉସନ ସାରେ, ପାଠ ଜମା ପଢ଼ାନ୍ତିନି, ଖାତା ଜମା ଦେଖନ୍ତିନି, ଦରମା ନେଇକି ପାରେ।
ହଁ, ଆ ମାଷ୍ଟର ବି ପୁରା ନଙ୍ଘା, ଯାହା କରିବା କଥା କର, ସେଥିରେ ତାଙ୍କର କିଛି ଅସୁବିଧା ନାହିଁ।
ଆପଣ ଦେଖିଲେ ସିଚୁଏସନ୍ ଏଇଭଳିଆ, ଆପଣ ଯାହା କରିବା କଥା କରିବେ। ମୋର ଆଉ ନୋ ମୋର ମାନେ ଫର୍ଦର ଟକିଂ, ମୋର କିଛି କହିବାର ନାହିଁ। ବିଓ ଆସି ନିଜେ ଆସି ପ୍ରେଜେଣ୍ଟ ଦେଖି ଯାଇଥିଲେ।
ଟ୍ୟୁସନ୍ କରୁଛନ୍ତି, ବିଓ ଦେଖି ଯାଇଛନ୍ତି?
ସବୁ ଜାଣିଛନ୍ତି।
ହେଇ ଭିଓ ବି ଦେଖି ଯାଇଛନ୍ତି। ଇଏ ସେଇଥିପାଇଁ ମାଷ୍ଟରଙ୍କର ଏ ରଙ୍ଗ। ହଁ, କାହାକୁ ମାଲିକ ଡରିବାର ନାହିଁ।
ବିଓ ଆସି ନିଜେ ଆସି ପ୍ରେଜେଣ୍ଟ ଦେଖି ଯାଇଥିଲେ।
ଟ୍ୟୁସନ୍ କରୁଛନ୍ତି, ବିଓ ଦେଖି ଯାଇଛନ୍ତି?
ସବୁ ଜାଣିଛନ୍ତି।
ଆ ଖାଲି କ'ଣ ଏଇ ସ୍କୁଲରେ ଏମିତି ଚାଲିଛି ନା ଆଉ କୋଉଠି ଚାଲିଛି?
ଏଇଟା ସବୁଆଡ଼େ ଚାଲିଛି।
ସବୁଆଡ଼େ ଚାଲିଛି ମାନେ
କେଉଁ ଜାଗାରେ ଏମିତି ନାହିଁ ଚାଲିବ, ଯେଉଁ ଜାଗାରେ ଦେଖିବେ। ଆପଣଙ୍କ ଭାମଣ୍ଡାରେ ଦେଖିବେ, ସଞ୍ଜୟ ସାର୍ ସେଠି ହାଇସ୍କୁଲ।
କୋଉଠି?
ଭାମଣ୍ଡା ସଞ୍ଜୟ ସାର୍।
ଏବେ ଚାଲିଛି?
ହୁଁ, କେଉଁ ଜାଗାରେ ଚାଲିବ କହୁନାହାନ୍ତି?
ଆଉ ଭାମଣ୍ଡାରେ ସଞ୍ଜୟ ସାରଙ୍କ ପାଠଶାଳାରେ ବି ଏମିତି ଚାଲିଛି। ଆ କାହିଁ କହୁଛୁ ଆଉ?
ସମସ୍ତେ ଆଉ ନ ପିଲା ପଢ଼ିବେ କେମିତି? ଏଠି ଗୋଟେ ମାନେ ଇଏ ହେଉଛି ମାନେ କ'ଣ ଦୁର୍ଗମ ଅଞ୍ଚଳ, ଏଠି ତ କିଛି ମାନେ ଶିକ୍ଷିତ ପିଲା ନାହାନ୍ତି, ବୁଝିଲା? ତେଣୁ ଇଏ ପିଲା ପଢ଼ିବେ କେମିତି?
ଦୁର୍ଗମ ଅଞ୍ଚଳର ପିଲାଙ୍କ ପାଠପଢ଼ା ନେଇ ମାଷ୍ଟରଙ୍କ ମୁଣ୍ଡରେ ପୁରା ବ୍ଲଡ ପ୍ରେସର ଭଳିଆ ବୋଝ। କ'ଣ ଆଉ କହିବ ମାଷ୍ଟରଙ୍କୁ? ଆ ପିଲାଙ୍କୁ ପଢ଼େଇବା ପାଇଁ ସ୍କୁଲରେ ମାଷ୍ଟରଙ୍କୁ ନିୟୋଜିତ କଲେ ସରକାର, ହେଲେ ମାଷ୍ଟର ସରକାରଙ୍କ ଘର କଥା ବି ଜାଣନ୍ତି।
ସରକାର ଶୁଣନ୍ତୁ, ସରକାରଙ୍କ ନିଜ ପିଲା ପ୍ରାୟ 5,000 8-10 ହଜାର ଦେଇକି ଘଣ୍ଟା ଘଣ୍ଟା ପଢ଼ୁଛନ୍ତି, ସରକାର କ'ଣ କରିବେ?
ଆ ଥାଉ ନା, ଆଉ ମାଷ୍ଟରକୁ ଗପ ଶୁଣାନେ। ଓ ପେଟକୁ ବାଡ଼େଇ ବାଡ଼େଇ ମାଷ୍ଟର ଯେମିତି ପେଟରୁ ବୁଦ୍ଧି ବାହାର କରି କହୁଛନ୍ତି, ଆଉ ଶୁଣିଲେ ହୋଇଯିବ ବଣା।
ଏ ଏରିଆରେ କୌଣସି ସୁବିଧା ସୁଯୋଗ ତେଣୁ ଏ ଏରିଆ ପିଲା ତ ପଢ଼ିବେ ନା ନାହିଁ, ନା ସେ ମୂର୍ଖ ହେଇକି ରହିବେ?
ନାହିଁ।
ସାରେ କହନ୍ତି ବୁଲି ବୁଲି ସ୍କୁଲ ଯିବାକୁ ମାର ଗୁଲି, ଟିଉସନ ନୀତି ଆସୁଥିବ ନହେଲେ ଜାଣିଥ ଫେଲ ହବ। ଆମ ଟିଉସନ ସାରେ, ଆମ ଟିଉସନ ସାରେ, ଘର ଘର ବୁଲୁଛନ୍ତି, ପିଲା ଖୋଜି ଆଣୁଛନ୍ତି କୋଚିଂ ସେଣ୍ଟର ନାଁରେ। ଆମ ଟିଉସନ ସାରେ, ଆମ ଟିଉସନ ସାରେ।
ଆ ମଣି ଲୁଙ୍ଗି ମାଷ୍ଟରଙ୍କ ପାଠଶାଳା ଦେଖିଲ, ଆ ଏବେ ଦେଖ ଆଉ ଜଣେ ଶିକ୍ଷା ଅଧିକାରୀଙ୍କ ଲୀଳା। ମାଷ୍ଟର ଖାଉଛନ୍ତି ଜବର କିଳା। ଓହୋ, ନାନୀ ଖାଲି କୁନ୍ଦି ଦେଇ ଯାଉଛି। ମାଷ୍ଟର କି ଦୋଷ କଲେ କି? ହାତ ଯୋଡ଼ିଲି। ଓ ତଥାପି କ'ଣ ତ୍ରାହି ଅଛି? ଆ ମାଲିକ ଦେଖୁନା, ଆ ନାନୀ ପୁରା ଘାଣ୍ଟୁଛି। ମାନେ ନାହୁଆ ଘାଣି, ଇଏ ଅସଲି ନକଲି ଖେଳ। ଖୁନ୍ଦା ଖାଉଥିବା ଏ ମାଷ୍ଟ୍ରେ ଅସଲି ଶିକ୍ଷା ଅଧିକାରୀ ନୁହନ୍ତି, ପୁରା ନକଲି। ଆ ମାଷ୍ଟରାଣୀକୁ ଚକମା ଦେଖେଇ ରାୟଗଡ଼ାରେ ସ୍କୁଲକୁ ମାଲ ଲୁଟିବା ପାଇଁ ମାଲିକ ଆଇଥିଲା, ହେଲେ ନିଜେ ଲୁଟିଗଲା। ଓହୋ, ଏ ମାଷ୍ଟରଙ୍କୁ ଖାତିରଦାରୀ କରିବାକୁ କି ଲୋକ ହେ! ଆ ଭିତରେ ପୁଣି ମାଷ୍ଟର ଖୁନ୍ଦା ଖାଉଛି। ହେଇ ଆ ମାଷ୍ଟରକୁ ବରଣୀ କରି ମାମୁଁ ନେଲେ।
चलो इस टेढ़े को सीधा हम आज करें, जो इलाज इसका है वही इलाज करें। कैसे भैया, कैसे करें, कैसे करें, कैसे करें?
ହଁ, ଏଥର ନକଲି ମାଷ୍ଟ୍ରେ ଅସଲି ମାମୁଁ ଘରେ ଚର୍ଚ୍ଚା ହେବେ। ରାୟଗଡ଼ାକୁ ଆଉ ମନ ନ କରିବ ହଉ ନା।
पकड़ पकड़ खींच के पकड़, ए पकड़, ए पकड़, पकड़ पकड़ खींच के पकड़, दे टनाटन हैया, पकड़ा गया है चोर भागे ना भैया। पकड़ पकड़ खींच के पकड़, दे धनाधन हैया, पकड़ा गया है चोर भागे ना भैया।
ଆ ମଣେ ୱାନ୍ ସାଇଡ୍ ଲଭ୍ର ସାଇଡ୍ ଇଫେକ୍ଟ, ଝିଅକୁ ନମ୍ବର ମାଗି ଟୋକା ଫସିଗଲା।
ହେଇ ଇଫେକ୍ଟ ଏବେ ଡିଫେକ୍ଟ ବାହାରିଲେ। ଆ ଶୁଣୁନା, ଆ ଟୋକା କାହା ପଛରେ ପଡ଼ିଥିଲା?
ମୁଁ ଏକ ପଛରେ ପଡ଼ିନି ନା, ମୁଁ ସ୍ୱାତି ପଛରେ ପଡ଼ିଥିଲି।
ଅ କି ମାଡ଼! ଆ ମାଲିକ ଜବରଦସ୍ତିଆ ରୋମିଓକୁ ଜବର ମାଡ଼। ମାଡ଼ ଖାଇ ଟୋକାର ଗାଲ ସିଝିଗଲେ। ହଇୟ ନନେ, ଆ କାହିଁକି ଏ ନଗଦ ଖାଇବ? କଣ କରିଛ ଟିକେ ସତ ମାନି ଯାଉନା।
ସତ କଥା ମୁଁ କହୁଛି, ମୁଁ ବାତ୍ରାମି କରତେ ଯାଉଛି। ମେନ୍ ହେଲା ମୁଁ କହିଦେଉଛି ବାତ୍ରାମି କରତେ ଯାଉଛି।
ହଁ, ଟୋକା ଗର୍ବର ସହ କହୁଛି ଆ ବାତରାମି କରତେ ଯାଉଛି।
ମେନ୍ ହେଲା ମୁଁ କହିଦେଉଛି ବାତ୍ରାମି କରତେ ଯାଉଛି। ମେନ୍ ହେଲା ମୁଁ କହିଦେଉଛି ବାତ୍ରାମି କରତେ ଯାଉଛି।
ହେଲେ କୋଉଠି ପଢୁଛି କହିପାରୁନି, ପ୍ରିନ୍ସିପାଲ ନାଁ ବି ଜାଣିନି।
ବର୍ତ୍ତମାନ ପଢୁଛ କୋଉ କ୍ଲାସ୍, କୋଉ ମାନେ କୋଉ ଷ୍ଟ୍ରିମ୍ କ'ଣ?
ମୋର କମର୍ସ।
କମର୍ସ ମାନେ କୋଉ +3 ନା +2?
+3।
+3। ତିଡ଼ି କଲେଜର?
ପାହାଳିଆ କଲେଜ।
ପାଳିଆ କଲେଜ, ତିଡ଼ି କଲେଜ ଆସିଛି।
ହଁ, ପାଳିଆ କଲେଜ। ପାଳିଆ କଲେଜ ମୁଁ ପ୍ରିନ୍ସିପାଲ ନା, ମୁଁ କାହିଁକି କହିବି?
ଆ ଇଏ ରୋମିଓ କଥାକୁ ଆଉ ବିଶ୍ୱାସ ନାହିଁ ନନେ। ନମ୍ବର ମାଗି କଣ କଲା ଆ ଟିକେ ଝିଅଠୁ ଶୁଣୁନା।
କହିଲେ ନମ୍ବର ନଦେନେ ମୁଁ ଯିମିନି। ଦେ ଦେ, ମୁଁ ପଛରେ ସିମିରି ବୁଲିଲେ, ସବୁ ଦୋକାନ ବୁଲିଲେ ଯେମିତି ମୁଁ ସେଇଠୁ ଅଲଗା ଗୋଟେ ନମ୍ବର ଲେଖି ଦେଇଦେନି। ମୁଁ ତୁ ନମ୍ବର ଚାହୁଁଛୁ ନେ, ଏବେ ଯା ମୋ ପଛେ। ପୁଣି ସିଏ ଆଜି ଆସିକିରି ନମ୍ବର ନଦେନେ ମୁଁ ତମ ଘରକୁ ଯିମି, ତମ ପିଣ୍ଡା ଶୋଇମି, ଏମିତି ସେମିତି ଦୁନିଆ କଥା କହି ଏବେ ପଛ ଛାଡ଼ୁନାହାନ୍ତି, ଘର ପର୍ଯ୍ୟନ୍ତ ଚାଲି ଆସିଲି।
ଅହ, ଆ ରୋମିଓ ଖାଲି ୱାନ୍ ସାଇଡ୍ ରୋମିଓ ନୁହେଁ, ଆ ପୁରା ସାଂଘାତିକ ରୋମିଓ। ହିରୋ ଭଳିଆ ବାଇକରେ ଆସି ଭିଲିଆନ ଭଳିଆ ଖାଉଛି। ତଥାପି ତା ଚାହାଣୀକୁ ଦେଖୁନା, ଓହ ଯେମିତି କିଛି ହେଇନି। ଆଚ୍ଛା ହଉ ରୋମିଓ ନନା, ଏ ଝିଅ ଯାହା କହିଲା ସତ ନା ମିଛ?
ମୁଁ ଏକ ପଛରେ ପଡ଼ିନି ନା, ମୁଁ ସ୍ୱାତି ପଛରେ ପଡ଼ିଥିଲି।
ଅହ, ଇଏ ଥାଉ ଥାଉ, ଆଉ ମାର ନା ହେ ଥାଉ। ରୋମିଓ ୟାଙ୍କ ପଛରେ ପଡ଼ି ନଥିଲା, ସ୍ୱାତି ପଛରେ ପଡ଼ିଥିଲା।
ମୁଁ ଏକ ପଛରେ ପଡ଼ିନି ନା, ମୁଁ ସ୍ୱାତି ପଛରେ ପଡ଼ିଥିଲି।
ଆ ମଣି, ଭଦ୍ରକରେ ଇଏ ଭଦ୍ରଖିଆ ରୋମିଓ ଝିଅକୁ ନମ୍ବର ମାଗି ରଙ୍ଗ ନମ୍ବରରେ ପଡ଼ିଛି। ହେଇ ଆ କାନ ଧରି ଆଣ୍ଠେଇଲି। ଆହା, ମେନ୍ ରୋମିଓ ସାଙ୍ଗରେ ସାଇଡ୍ ରୋମିଓ ବି ଅଛି। ଆଉ ତାର ଘା ପା ହେଇଛି, ଆଉ ଭଲ ବାଗେ କେମିତି ଆଣ୍ଠେଇବ? ଏ ଆଣ୍ଠୁ ଘା କଥା ଛାଡ଼ ହେ, ଏଠି ନଗଦ ଖାଇ ଯୋଉ ଘା ପାଇଲ ଏ ଘା ବି ମନେ ରହିବ। ୱାନ୍ ସାଇଡ୍ ଲଭ୍ କଲେ ଏମିତି ଚାରି ପାଞ୍ଚରୁ ଯିବ।
ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି।
ଫସିଗଲା ଟୋକା ଫସିଗଲା, ଟୋକା ଫସିଗଲା, ଫସିଗଲା, ଟୋକା ଫସିଗଲା।
ଆ ମଣି, ଆ ବେଳ ହେଲି ରହିଲି, ଆ କରୁଛି ଓଳିକି ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନା ନା, ଦେଖା ହବ ଆର ପାଳିକି।